ଜନତାଦଳ ୟୁନାଇଟେଡରେ ଫାଟ, ଦଳରୁ ବିଦା ହୋଇପାରନ୍ତି ଶରଦ ଯାଦବ। ରାଜ୍ୟସଭା ଆସନ ହାତରୁ ଖସିଯିବାରୁ ଦେଖାଦେଇଛି ଆଶଙ୍କା। ବିହାର ଜେଡିୟୁ ବିଜେପି ସରକାର ଗଠନ ହେବା ପରେ ଏହାକୁ ବିରୋଧ କରି ଆସୁଛନ୍ତି ଶରଦ ଯାଦବ। ଜେଡିୟୁ ଶରଦ ଯାଦବଙ୍କୁ ରାଜ୍ୟସଭାର ଦଳର ନେତା ପଦରୁ ହଟାଇବା ନେଇ ବିଚାର କରୁଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଜନତାଦଳ ୟୁନାଇଟେଡରେ ଫାଟ, ଜେଡିୟୁରେ ଫାଟ, ଦଳରୁ ବିଦା ହୋଇପାରନ୍ତି ଶରଦ ଯାଦବ। ରାଜ୍ୟସଭା ଆସନ ହାତରୁ ଖସିଯିବାରୁ ଦେଖାଦେଇଛି ଆଶଙ୍କା। ବିହାର ଜେଡିୟୁ ବିଜେପି ସରକାର ଗଠନ ହେବା ପରେ ଏହାକୁ ବିରୋଧ କରି ଆସୁଛନ୍ତି ଶରଦ ଯାଦବ। ଜେଡିୟୁ ଶରଦ ଯାଦବଙ୍କୁ ରାଜ୍ୟସଭାର ଦଳର ନେତା ପଦରୁ ହଟାଇବା ବିଚାର କରୁଥିବା ଜଣାପଡ଼ିଛି। ଯେଭଳି ଭାବରେ ନୀତିଶଙ୍କର ଯେଉଁ ତରବରିଆ ନିଷ୍ପତ୍ତି, ଯାହାକୁ ନେଇ ବିଭିନ୍ନ ଆଡ଼ୁ ତାଙ୍କୁ ମଧ୍ୟ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥିଲା, ସମାଲୋଚନାର ଶିକାର ହୋଇଥିଲେ ନୀତିଶ କୁମାର ଏବଂ ଶରଦ ଯାଦବ, ଯିଏକି ଜେଡିୟୁର ଯିଏ ହେଉଛନ୍ତି ମୁଖ୍ୟ, ସିଏ ଯେତେବେଳେ ନୀତିଶକୁ ସମାଲୋଚନା କଲେ, ସେତେବେଳେ କୋଉଠି ନା କୋଉଠି ଦଳ ଭିତରେ ଅସନ୍ତୋଷ ସାମ୍ନାକୁ ଆସିଲା ଏବଂ ଭାଙ୍ଗିବ ଜେଡିୟୁ ଏଭଳି ଏକ ଚର୍ଚ୍ଚା ଆଲୋଚନାକୁ ମଧ୍ୟ ଖୋରାକ ଯୋଗାଇଲା। ଜନତାଦଳ ୟୁନାଇଟେଡ୍ ଫାଟ ଏଥିପାଇଁ କୁହାଗଲା, ଯେତେବେଳେ ନୀତିଶକୁ ସିଧାସଳଖ ଗୋଟେ ପ୍ରକାର ବିରୋଧ କଲେ ଶରଦ ଯାଦବ। ଶରଦ ଯାଦବଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ନୀତିଶ ତରବରିଆ ଭାବେ ନିଷ୍ପତ୍ତି ନେଇଛନ୍ତି, ନୀତିଶ ଆଲୋଚନା ପର୍ଯ୍ୟାଲୋଚନା କରି ନିଷ୍ପତ୍ତି ନେଇଥିଲେ ହୁଏତ ଠିକ୍ ହୋଇଥାନ୍ତା, ଦଳ ପାଇଁ ବି ଠିକ୍ ହୋଇଥାନ୍ତା। କିନ୍ତୁ ଶରଦ ଯାଦବଙ୍କର ଏହି ପ୍ରତିକ୍ରିୟା ପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜଣାପଡ଼ିଲା ଯେ ଜେଡିୟୁ ଭିତରେ ଫାଟ ହୋଇପାରେ, ଯାହା ଆଜି ଖବର ଆସି ପହଞ୍ଚୁଛି ଯେ ଜେଡିୟୁ ଗୋଟେ ପ୍ରକାର ଦୁଇ ଭାଗ ହେବାକୁ ବସିଛି ଏବଂ ଜେଡିୟୁ ଭିତରେ ଫାଟ ଦେଖାଯାଉଛି। ଦୁଇ ଭାଗ କହିବା ଯେତିକି ଠିକ୍ ନୁହେଁ, କିନ୍ତୁ ଦଳରୁ ଶରଦ ଯାଦବଙ୍କୁ ବିଦା କରାଯାଇପାରେ ଏଭଳି ଗୋଟେ ସୂଚନା ବା ସଂକେତ ଆସି ଦେଖାଦେଉଛି। ଜନତାଦଳ ୟୁନାଇଟେଡ୍ ଫାଟ, ଦଳରୁ ବିଦା ହୋଇପାରନ୍ତି ଶରଦ ଯାଦବ। ରାଜ୍ୟସଭା ଆସନ ହାତରୁ ଖସିଯିବା ପରେ ଏଭଳି ଏକ ଆଶଙ୍କାର ସମ୍ଭାବନା ଦେଖାଦେଇଛି। ବିହାରର ଜେଡିୟୁ ବିଜେପି ସରକାର ଗଠନ ହେବା ପରେ ଯେଭଳି ଭାବରେ ବିରୋଧ କରି ଆସୁଥିଲେ ଶରଦ ଯାଦବ, ଜେଡିୟୁ ଶରଦ ଯାଦବଙ୍କୁ ରାଜ୍ୟସଭାର ଦଳର ନେତା ପଦରୁ ହଟାଇବା ନେଇ ବିଚାର କରୁଥିବା ବର୍ତ୍ତମାନ ଜଣାପଡୁଛି।